ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ଶରଣମ। ବଢ଼ିଆ ସୁନ୍ଦର ଭାବରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଆପଣମାନଙ୍କୁ ଅବଗତ କରାଉଥିଲେ ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି। ଆଜି ଅମାବାସ୍ୟା, ବାସ୍ତବରେ ଆଜି ଶ୍ରୀମନ୍ଦିରରେ ଅମାବାସ୍ୟା। ଆମେମାନେ ସବୁ କାଲି ପାଳିଥିଲେ, ଆଜି ଶ୍ରୀମନ୍ଦିରରେ ପାଳିଲେ। ଆପଣମାନେ ଆଜି ପାଳିବା କଥା, କାଲି କାହିଁ ପାଳୁଥିଲେ? ଯାହା ହଉ, ଯାହା ବି ହଉନା କାହିଁକି, କିନ୍ତୁ ବାସ୍ତବରେ ଅମାବାସ୍ୟାର ନୀତି ବିଶେଷ ଭାବରେ କାଲି ଦିନଟି ଯାକ ଥିଲା ସୂର୍ଯ୍ୟ ଉଦୟକୁ ନେଇକି ମହାପ୍ରଭୁଙ୍କର ଆଜିର ଦର୍ଶନ। ଆଜି ଅମାବାସ୍ୟା, କାଲି ସାତପୁରୀ ତାଡ଼ ବିଜେ କଲେ। ମହାପ୍ରଭୁଙ୍କର ସାତପୁରୀ ତାଡ଼ ବିଜେ ହେଇଥିଲା, ଆପଣମାନେ ଦର୍ଶନ କରୁଥିଲେ। ଆଜି ସପ୍ତପୁରୀ ଅମାବାସ୍ୟା ଏବଂ ଇଏ ସପ୍ତପୁରୀ ଅମାବାସ୍ୟାର ନୀତି ମହାପ୍ରଭୁଙ୍କର ଆଜି ଦିନରେ ପାଳନ କରାଯାଉଛି। ତେବେ ଏକ ଶ୍ରେଷ୍ଠ କଥା, ଆଜିର ଦିନଟି ଏତେ ମହାନ ଦିନ, ଏ ଭାଦ୍ରବଅମାବାସ୍ୟା ଆଜି। ଆଜି ପୁଣି ନାରାୟଣ ମହାପ୍ରଭୁଙ୍କର ସାଗର ବିଜେ ଏବଂ ଅମାବାସ୍ୟା ନୀତି ସହିତ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ପତିତପାବନ। ମହାପ୍ରଭୁ ପତିତପାବନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ପତିତପାବନଙ୍କ ମୁଖାରବିନ୍ଦକୁ ଦର୍ଶନ କଲାବେଳକୁ ମନେ ହେଉଛି ସତେ ଯେମିତି ଏ ଦୁନିଆଟା ଯାକ ଶୂନ, ଏକମାତ୍ର ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ। ସମଗ୍ର ଶୂନ୍ୟ ଭିତରେ ଏକମାତ୍ର ଶ୍ରେଷ୍ଠ ପୂର୍ଣ୍ଣ ମହାପ୍ରଭୁ। ତେଣୁ ତାଙ୍କ ଭବସାଗର, ତାଙ୍କ କରୁଣାର ସାଗର, ତାଙ୍କ କୃପାର ସାଗର, ଇଏ କୃପା ସାଗରରୁ ଯେତେ ଆପଣ ନେଲେ ମଧ୍ୟ କେବେ ଊଣା ହୁଏ ନାହିଁ। ସେଥିପାଇଁ ବଢ଼ିଆ କଥା କୁହାଯାଏ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଆଜି ଗୋଟେ ବଢ଼ିଆ ଦିନ, ଭାଦ୍ରବଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା ବା ସାତପୁରୀ ଅମାବାସ୍ୟା। ଆଜି କୁଶୋତ୍ପାଟିନୀ ଅମାବାସ୍ୟା ବୋଲି କୁହାଯାଏ, କୁଶୋତ୍ପନ୍ନୀ ଅମାବାସ୍ୟା ବୋଲି କୁହାଯାଏ, କୁଶଗ୍ରହିଣୀ ଅମାବାସ୍ୟା ବୋଲି କୁହାଯାଏ। ଆଜିର ଦିନଟିଏ ଭାଦ୍ରବଅମାବାସ୍ୟା, ଏଥିରେ ବହୁତ ଗୁଡ଼ିଏ କଥା ଅଛି। ତେବେ ଆମେ ନିଶ୍ଚିତ ତ ଭାଦ୍ରବଅମାବାସ୍ୟା କଥାବସ୍ତୁକୁ ଆସିବା। ଆଜି କୁଶୋତ୍ପାଟନୀ, କୁଶଗ୍ରହିଣୀ ଏବଂ କୁଶୋତ୍ପନ୍ନୀ ଇଏ ଯେଉଁ କଥା ଆସେ, ଆଜି କୁଶର ଉତ୍ପତ୍ତି ହେଇଥିଲା। ପ୍ରତ୍ୟେକ ମଣିଷର ଶୁଭ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ, ଯାହା ସବୁ କାର୍ଯ୍ୟ ହୁଏ, ଏଥିରେ କୁଶର ଆବଶ୍ୟକ ପଡ଼ିଥାଏ। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୋମରୁ, ପରମବ୍ରହ୍ମଙ୍କ ଲୋମରୁ ଦୁବର ଉତ୍ପତ୍ତି, ଦୁବ ଅମୃତ ପାନ କରିଥିବାରୁ ଅମର। ଯେମିତି ମହାପ୍ରଭୁଙ୍କ ଝାଳରୁ ତିଳର ଉତ୍ପତ୍ତି, ସେମିତି ମହାପ୍ରଭୁଙ୍କ କେଶରୁ କୁଶର ଉତ୍ପତ୍ତି। କୁଶ ମଧ୍ୟ ଅମର। ଶୁଖିଗଲେ ଟାଣ ତୀକ୍ଷ୍ଣ ଏବଂ ଟିକେନାକୁ ଜଳ ପାଇଗଲେ ସମ୍ପୂର୍ଣ୍ଣ ନରମ। ତେଣୁ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ପ୍ରଦୀପ, ତେଲ ଅଛି ତ ଦୀପ ଜଳିବ, ହାତ ଅଛି ତ ଭାତ ମିଳିବ, ସତ ଅଛି ତ ପଥ ମିଳିବ। ତେଣୁ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯଦିଓ ପବନ ହେଉଛି, ଏଥିରେ କ'ଣ ହେଉଛି ନା ହଲଚଲ, ଇତସ୍ତତ ହେବାକୁ ପଡୁଛି। କିନ୍ତୁ ଇତସ୍ତତ ହେଲେ ମଧ୍ୟ ଆମମାନଙ୍କ ପାଖକୁ ଏମିତି ଅନେକ ଗୁଡ଼ିଏ ହାୱାକା ଝଙ୍କା ଆସିଥାଏ, ପବନର ଝଙ୍କାର ଆସିଥାଏ, ଘରେ ଘଟଣା ଦୁର୍ଘଟଣା ଆସିଥାଏ। ସେଗୁଡ଼ିକୁ ଆମେ ଆଦର ସହକାରେ ଆଦରି ନେଇ ଆଗକୁ ଆଗେଇ ଯିବା ଉତ୍ତମ ମନୁଷ୍ୟର କର୍ତ୍ତବ୍ୟ। 22 ପାହାଚର ଦୃଶ୍ୟ ଦେଖୁଛନ୍ତି। ଆମେ ଭାଦ୍ରବଅମାବାସ୍ୟା ବିଷୟରେ ଯିବା। କେତେ ସୁନ୍ଦର ଭାବରେ କ'ଣ ସମସ୍ତେ ଠିଆ ହେଇଯାଇଛନ୍ତି, କ'ଣ କୀର୍ତ୍ତନ ହବ ନା ଦର୍ଶନ କରିବାକୁ ଯାଉଛନ୍ତି? ତେଣୁ ଏଠି ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣମାନେ ଦେଖୁଛନ୍ତି, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 22 ପାହାଚର ଦୃଶ୍ୟ। ଇଏ 22 ପାହାଚର ଦୃଶ୍ୟରେ, 22 ପାହାଚର ଦୃଶ୍ୟ ଏବଂ 22 ପାହାଚରେ ଭକ୍ତମାନେ ସବୁ ଯାଉଛନ୍ତି ଦର୍ଶନ କରିବା ପାଇଁ ବଡ଼ ଆନନ୍ଦ ମନରେ। ଏବଂ ଏଠି ଦେଖୁଛନ୍ତି ମଧ୍ୟ ତୁଳସୀ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଆମେ ଭାଦ୍ରବଅମାବାସ୍ୟା ବିଷୟରେ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 15/9/2023 ଶୁକ୍ରବାର। ଆଜି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବଡ଼ ସୁନ୍ଦର ଭାବରେ ହାତ ଯୋଡ଼ି ଦେଇ ଭକ୍ତ ତାଙ୍କର ଆକୁଳ ନିବେଦନ, ଭକ୍ତିପୂତ ନିବେଦନରେ ହାତ ଟେକିଦେଲେ। ଏ କେତେ ସୁନ୍ଦର। ଆହୁରି ଜଣେ ଭକ୍ତ, ତ ଭକ୍ତ ମହାଭଗବାନ ଯୋଉଠି ଭକ୍ତ ସେଇଠି। ଇଏ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ହାତ ଟେକି ଦେଇ କିଏ ଭକ୍ତି କରୁଛନ୍ତି, କିଏ ଆଗ ହାତ ଯୋଡ଼ିକି ଭକ୍ତି କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ଏସବୁ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ। ଇଏ ସିଂହଦ୍ୱାର ସାମ୍ନାର ଦୃଶ୍ୟ। ଏପଟେ ଗାଡ଼ି ସବୁ ଥୁଆ ହେଇଛି, କିଛି ଦେଖୁଛନ୍ତି। ଇଏ ଗଳିରେ ବାସ୍ ମହାପ୍ରଭୁ ଟିକେ ଦର୍ଶନ କଲି, ମୁଣ୍ଡିଆ ମାରିଲି, ମନ ଶାନ୍ତି ହେଲା, ଚାଲିଲି। ଆଉ ମହାପ୍ରଭୁ ଦର୍ଶନ ଦେବାକୁ ଚାହିଁଛନ୍ତି, ସେ ତ ସେଇଥିପାଇଁ ବସିଛନ୍ତି। କେବଳ ଦେଖୁଛନ୍ତି ମୋ ପାଇଁ କିଏ ହାଜିର ଲଗାଉଛି। ଆରେ ସମସ୍ତେ କାମ କରୁଥିବେ ଅଫିସରେ, ଆରେ ଆଙ୍ଗୁଠି ଚିପା ନ ଦବ, ଆମେ ଯଦି ମେସିନରେ ଆଙ୍ଗୁଠି ନ ଦବା ଆମର ହାଜିର ଲାଗିବ କି? ଦିନ ଯାକ କାମ କରୁନ, କିଏ ଦେଖୁଛି? ଆମର ଯଦି କଲମରେ ଆଟେଣ୍ଡାନ୍ସ ନ ପଡ଼ିବ, ଆମେ କାମ କରୁଛେ ବୋଲି ପ୍ରମାଣ କ'ଣ? ତେଣୁ ମହାପ୍ରଭୁ ପାଖରେ ଯଦି ହାଜିରି ନ ଲଗାଉଛ, ସିଏ ଦୁନିଆକୁ ଆମକୁ ଛାଡ଼ିଛନ୍ତି, ଆମେ କ'ଣ କରୁଛେ ବୋଲି ପ୍ରମାଣ କ'ଣ? ତେଣୁ ସତରେ ସକାଳୁ ସକାଳୁ ଉଠିକି ମହାପ୍ରଭୁ ଦର୍ଶନ କରି ମୁଣ୍ଡିଆଟି ମାରିବା ନିହାତି ଦରକାର। ଯଦି ସାଧାରଣ କେଉଁଠି ଚାହେ ଦୋକାନ ହଉ, ଅଫିସ ହଉ, ଯେଉଁଠି ହଉ, ଆମେ କାମ କରୁଛେ, ହାଜିରି ଲଗାଉଛେ, ତାହେଲେ ତା ପାଖରେ ଟିକେ ହାଜିରି ଲଗାଇଲେ, ଯିଏ ଆମକୁ ସବୁର ମାଲିକ ଯିଏ ଛାଡ଼ିଛି, ତା ପାଖରେ ଟିକେ ହାଜିରି ଲଗାଇଦେଲେ କ'ଣ ଅସୁବିଧା ହେଉଛି? ତେଣୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଏବଂ ସକାଳୁ ଉଠି ମୁଣ୍ଡିଆ ମାରିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆଜି ଅମାବାସ୍ୟା। ଇଏ ଅମାବାସ୍ୟାଟି ମଳ ଅମାବାସ୍ୟା ବା ପୁରୁଷୋତ୍ତମୀ ଅମାବାସ୍ୟା ମଧ୍ୟ ଏହାକୁ କୁହାଯାଏ। ଇଏ ଅମାବାସ୍ୟା ଯାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜ ଇଏ ତିଥିଟିକୁ ନିଜ ନାମରେ ନିଅନ୍ତି। ତେଣୁ 2 ଦିନର ଅମାବାସ୍ୟା ଭିତରେ ଉତ୍କଳବାସୀ ପାଳିଛନ୍ତି କାଲି ଏବଂ ଶ୍ରୀମନ୍ଦିରରେ ପାଳନ ହେଉଛି ଆଜି। ତେଣୁ ଆଜିର ଦିନଟି ସେଇ ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା, ସାଗର ବିଜେ, ସପ୍ତପୁରୀ ଭୋଗ, ଗୋଟେ ବଢ଼ିଆ ଆଜି ହେଉଛି ବସ୍ତ୍ରହରଣ ଲୀଳା। ଆଜି ଇଞ୍ଜିନିୟର୍ସ ମାନଙ୍କର ଆଜି ଦିନ, ଇଞ୍ଜିନିୟର୍ସ ଡେ। ତେଣୁ ଇଏ ଯେଉଁ ମାନେ ଆମର ଯନ୍ତ୍ରପାତି ପୁଣି ଆଗକୁ ଆସୁଛି ନା, ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଏଗୁଡ଼ିକ ସବୁ ନାହିଁ କି? ତେଣୁ ଯନ୍ତ୍ରଶିଳ୍ପ ଆମର ମଧ୍ୟ ଆମ ପାଇଁ ବହୁତ ସାହାଯ୍ୟ କରୁଛି। ଯନ୍ତ୍ରଶିଳ୍ପ ନଥିଲେ ଆମେ କେଉଁଠି ଏଠି ବସିକି, ଘରେ ବସିକି ଆମେ ମହାପ୍ରଭୁଙ୍କୁ ଦର୍ଶନ ପାଇପାରନ୍ତେ। ତାକୁ ମଧ୍ୟ ମହାପ୍ରଭୁ ଖୁସି ହୁଅନ୍ତି ଯନ୍ତ୍ରଶିଳ୍ପକୁ। ସବୁଥିରେ ମଣିଷର ଯେତେ ଜ୍ଞାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମହାପ୍ରଭୁ ଖୁସି ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ 5ଟା ବାଜି 37 ମିନିଟ୍ 25 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 46 ମିନିଟ୍ 43 ସେକେଣ୍ଡ। ତେବେ ଆଜି ଆପଣମାନେ ମୃତ ବ୍ୟକ୍ତିମାନଙ୍କର ପୁଷ୍କର ଦୋଷକୁ ଯଦି ଦେଖିବେ, ତାହେଲେ ସକାଳ 5ଟା ବାଜି 42 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଜି ପ୍ରତିପଦର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ପୂଜା ପଣ୍ଡା ସାମନ୍ତ ପହଞ୍ଚି ଗଲେଣି, ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଲାଣି, ଯା ବାପା ଆଉ କାହିଁ ଡେରି କରୁଛ, ଏଥର ବସ୍ତ୍ର ପରିଧାନ କରାଅ, ମୁଁ କେତେବେଳୁ ଗାଧେଇ ପାଧେଇ ବସିଲିଣି। କିନ୍ତୁ ପୂଜା ପଣ୍ଡା ସାମନ୍ତ ଆଜ୍ଞା ମହାପ୍ରଭୁ ମୁଣ୍ଡିଆଟିଏ ମାରିକି ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଆଜି ଆମିଷ ଭକ୍ଷଣ ତ ନିଷେଧ, ଦିନ 7ଟା 13 ପରେ ପାଣି କଖାରୁ ଭକ୍ଷଣ ବା କୁଷ୍ମାଣ୍ଡ ଫଳ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେଉଁଥିପାଇଁ ଆପଣମାନେ ଅପେକ୍ଷା କରିଥିଲେ। ଆଜି ଅପେକ୍ଷା କରିଥିଲେ କ'ଣ ନା ଶୁଭବେଳା ଅମୃତ ବେଳା ଜାଣିବା ପାଇଁ। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 14 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ମୁଣ୍ଡିଆଟିଏ ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ କେଶ ନା, ଏଇ ଯେଉଁ ମହାପ୍ରଭୁ କେଶ ଧାରଣ କରିଛନ୍ତି, ଇଏ କେଶରୁ ହିଁ କୁଶର ଉତ୍ପତ୍ତି। ଆଜି କୁଶୋତ୍ପାଟିନୀ ଅମାବାସ୍ୟା, ମା ତାଙ୍କର ମନେ ମନେ ଭଜନ କୀର୍ତ୍ତନ ତାଙ୍କର ଆରମ୍ଭ କରିଦେଇଛନ୍ତି। ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଜଣେ କେହି ମା ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣାଙ୍କୁ ମାଗିବ ତ ଏମିତି ହାତ, ଏ ଦେଖନ୍ତୁ ଏ ବଢ଼ିଆ ଦୃଶ୍ୟ ଦେଖିଲେ, ମାକୁ ମାଗିବ ହାତ ଖୋଲିକି ମାଗିବ ଦେ।
ମୋର ଦରକାର ଦେ, ନା ନଦେଲେ ମୁଁ ଯିବିନି। ତେଣୁ ଏଠି ଅଳି କରିକି ମାଗିବ, ମାକୁ ମାଗିବ ମାନେ ଅଳି କରିକି ମାକୁ ମାଗିବ। ତେବେ ଏଇଠି ଆପଣମାନେ ଦେଖିବେ ଆଜିର ପ୍ରାତଃ ସମୟରୁ ସୂର୍ଯ୍ୟ ମାନେ ଯେତେବେଳେ ଉଦୟ ହେଲେ, ସେ ଉଦୟରୁ 7ଟା ବାଜି 14 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 8ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 26 ମିନିଟ୍ ମଧ୍ୟରେ ମଧ୍ୟ ଶୁଭବେଳା, ପୁଣି 12ଟା ବାଜି 50 ମିନିଟ୍ ଠାରୁ 2ଟା ବାଜି 26 ମିନିଟ୍ ମଧ୍ୟରେ ମଧ୍ୟ ଶୁଭବେଳା ପାଇବେ ଏବଂ 4ଟା ବାଜି 11 ମିନିଟ୍ରୁ 4ଟା ବାଜି 47 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁଣି 7ଟା ବାଜି 22 ମିନିଟ୍ରୁ ରାତି 8ଟା ବାଜି 58 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ ଏବଂ ପୁଣି 3ଟା ବାଜି 22 ମିନିଟ୍ରୁ ରାତି 4ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି। ଆଜି ଭକ୍ତମାନଙ୍କର ଖାଲି ଶୁଭ ହିଁ ଶୁଭ। ଅମାବାସ୍ୟା, ଅମା ଅନ୍ଧାର, ଅନ୍ଧାରରେ ବାସନାକୁ ଦୂରୀ ମାନେ ଦୂରୀକରଣ କର। ଆଜି ମାହେନ୍ଦ୍ର ବେଳା ଟିକେ ଦେଖିବା। ରାତି 10ଟା ବାଜି 34 ମିନିଟ୍ ଠାରୁ 11ଟା ବାଜି 22 ମିନିଟ୍ ମଧ୍ୟରେ ଏବଂ 4ଟା ବାଜି 10 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଆପଣମାନଙ୍କ ଠାରୁ ଲୋକମାନେ ପରାମର୍ଶ ଗ୍ରହଣ କରିବାକୁ ଇଚ୍ଛା କରିବେ ବା ଆପଣ ଆଜି ଘରେ ବାହାରେ ପରାମର୍ଶ ଦେବେ। ବୃଷ ରାଶି, ଜଗି ରଖି ଚଳିବା ଆବଶ୍ୟକ, କଥା କହିବାର ସଂଯମତା ଆବଶ୍ୟକ, ମାନହାନି ହେବାର ସମ୍ଭାବନା ଅଛି। ମିଥୁନ ରାଶି, ଆଗେଇ ଚାଲନ୍ତୁ, କର୍ମ ସଫଳ ହେବାର ଯଥେଷ୍ଟ ସମ୍ଭାବନା। କର୍କଟ ରାଶି, ଆଜି ଟିକେ ଦୁଃଖ ପ୍ରାପ୍ତି ହେବାର ସମ୍ଭାବନା ଅଛି, ଦୁଃଖ ପାଇବେ। ସିଂହ ରାଶି, ସୁଖ ସମାନ ପ୍ରାପ୍ତି ହେବେ। କନ୍ୟା ରାଶି, ଆଜି ରୋଧ ପ୍ରତିରୋଧ ଭିତରେ ଗତିରୋଧ ହେଇପାରେ। ତୁଳା ରାଶି, ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ବିଛା ରାଶି, କର୍ମଚଞ୍ଚଳତା ଦେଖାଦେବେ। ଧନୁ ରାଶି, ଆଜି ପରାଧୀନତା ଅବଲମ୍ବନ କରିବାକୁ ପଡ଼ିବ। ମକର ରାଶି, ଦୁଃଖ ଭୋଗ ଅଛି ଦିନଟି, ଟିକେ ଜଗି ରଖି ଚଳିବେ। ହୁଏତ ଶରୀର ପୀଡ଼ା ହେଇପାରେ, କିଛି କଥାରେ କେହି ଦୁଃଖ ଦେଇପାରନ୍ତି, ଦୁଃଖ ଭୋଗର ସମ୍ଭାବନା ଅଛି। କୁମ୍ଭ ରାଶି, ଆଜି କାର୍ଯ୍ୟ ସିଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଅଛି। ମୀନ ରାଶି, ଆଜି ଶତ୍ରୁ ଭୟ ଦେଖା ଦେଇପାରେ, ସାବଧାନ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜି ଅମାବାସ୍ୟା ବା ଯେଉଁ ଭାଦ୍ରବଅମାବାସ୍ୟା, ଇଏ ଅମାବାସ୍ୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆଜି ମଧ୍ୟ ସାଗର ବିଜେ ଅଛି। ତେଣୁ ଆସନ୍ତୁ, ସମସ୍ତ ନଦ ନଦୀମାନେ ସାଗରରେ ପ୍ରବେଶ କରିଥାନ୍ତି, ଟିକେ ଆଶୀର୍ବାଦ ନେବା, ସାଗରଙ୍କର ମଧ୍ୟ ଆଶୀର୍ବାଦ ନେବା। ଅମାବାସ୍ୟା ନାରାୟଣ, ନାରାୟଣଙ୍କର ଶ୍ୱଶୁର। ଆଜିଶୁକ୍ରବାର, ଧବଳ ବସ୍ତ୍ର ଦେଖିଲେ ଆପଣମାନେ, ଧବଳ ବସ୍ତ୍ର ମହାପ୍ରଭୁ ପରିଧାନ କରିବେ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ସର୍ବଦା କୃଷ୍ଣା ଭୀମରଥୀ ଚ ଫଲ୍ଗୁ ସରୟୁ ଶ୍ରୀଗଣ୍ଡକୀ ଗୋମତୀ କାବେରୀ କପିଳା ପ୍ରୟାଗ ବନିତା ବେତ୍ରାବଳୀ ଇତ୍ୟାଦୟୋ ନଦ୍ୟଃ ଶ୍ରୀ ହରିପାଦ ପଙ୍କଜ ଭବା କୁର୍ବନ୍ତୁ ନ ମଙ୍ଗଳମ୍। ଭଗବାନ ଶ୍ରୀ ନାରାୟଣଙ୍କ ପାଦ ପଦ୍ମରୁ ସମ୍ଭୂତ ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କୃଷ୍ଣା, ଭୀମରଥୀ, ଫଲ୍ଗୁ, ସରଜୁ, ଗଣ୍ଡକୀ, ଗୋମତୀ, କାବେରୀ, କପିଳା, ପ୍ରୟାଗ, କ୍ଷିପ୍ରା, ତ୍ରିବେଣୀ, ବେତ୍ରବତୀ, ଏ ସମସ୍ତ ପୁଣ୍ୟ ଜଳ ବିଶିଷ୍ଟ ନଦୀମାନେ ସମୁଦ୍ରରେ ମିଳନ ହେଉଥିବାରୁ ଏମାନେ ସମସ୍ତେ ଆମର ମଙ୍ଗଳ ବିଧାନ କରନ୍ତୁ। ଦେଖୁଛନ୍ତି, ଏ ପ୍ରଦୀପଟି ଜଳୁଥିଲା କେତେ ସୁନ୍ଦର ଭାବରେ, ସୌନ୍ଦର୍ଯ୍ୟମୟ ଅରୁଣ ସ୍ତମ୍ଭ ନିକଟରେ ପ୍ରଦୀପର ଦୃଶ୍ୟ ଆପଣମାନେ ଦେଖୁଥିଲେ, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆଉ ପବନରେ ମଧ୍ୟ ସେ ନିଜକୁ ଖାପ ଖୁଆଇ ଡରି ନ ଯାଇ, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି କେବେ ଚହଲି ନ ଯାଉ ମୋର ଛାତି। ତେଣୁ ଇଏ ପବନରେ ଦୀପ ଅଗ୍ନିଶିଖା ଦୋହଲିକି ଆମକୁ ଏଇଆ ଜଣାଉଛି, ସଂସାରରେ ବାସ କରିବ ତ ଦୁଃଖ ଅଛି, ସୁଖ ଅଛି, ଶୋକ ଅଛି, ରୋଗ ଅଛି, ଭୋଗ ଅଛି, ସବୁକୁ ଖାପ ଖୁଆଇକି ଚାଲ। ତେବେ ଗୋଟିଏ କଥା ଆସେ, ଆପଣମାନେ ଦେଖିବେ, ଏଇ ଯେଉଁ ଅମାବାସ୍ୟା, ଆଜି ଯେଉଁ ଅମାବାସ୍ୟା, ଇଏ ଅମାବାସ୍ୟା ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିବେ, ବର୍ଷକରେ 12ଟି ଅମାବାସ୍ୟା ଆସେ। ଆପଣ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ଭବ୍ୟ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ବିରାଜମାନ। ତେବେ ଏ ଅମାବାସ୍ୟା କ'ଣ କରେ? 12 ମାସର ଭାରତୀୟ ଜ୍ୟୋତିଷ ଶାସ୍ତ୍ର ବୈଦିକ ଦର୍ଶନରେ ବ୍ୟାରିଗେଟ୍ କ'ଣ ଫାଙ୍କା କ'ଣ ବାବା? ଜଣେ ଦି ଜଣ ସେ ପୁଣି ପଛକୁ ଚାହିଁ ବଡ଼ ଆରାମ। ଏ ମା, ପଳେଇ ଆସ, ଡେରି କରନି, ଡେରି କରନି, ଯାଅ ଶୀଘ୍ର ଯାଇ ଦର୍ଶନ କରିନିଅ, ନହେଲେ ଅବକାଶ ପରେ ଗୋପାଳ ବଲ୍ଲଭ ଗଲେ ଗଲା, ଏକାଥରକେ 2 ଘଣ୍ଟା ପଳେଇବ। ଗୋପାଳ ବଲ୍ଲଭ ଯିବ, ସକାଳ ଧୂପ ଯିବ, ତାପରେ ପୁଣି ଭୋଗ ମଣ୍ଡପ, ସେ ପୁଣି ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ପୁଣି ଦ୍ୱିତୀୟ ଭୋଗ ମଣ୍ଡପ, ବହୁ ନୀତି ଅଛି। ଶୀଘ୍ର ଡେରି କରନି। ମହାପ୍ରଭୁ କେତେ ସୁନ୍ଦର ଭାବରେ ଧବଳ ବସ୍ତ୍ର ଆଚ୍ଛାଦିତ ହେଲେ। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ବୈଦିକ ଦର୍ଶନରେ 12 ମାସର ପରିକଳ୍ପନା ଅନୁଯାୟୀ ଭଦ୍ରା ମାସଟି ସର୍ବସମର୍ଥ। ଭଦ୍ରା ମାସ କ'ଣ ନା ଭଦ୍ରା ନକ୍ଷତ୍ର ଯୁକ୍ତ ଭାଦ୍ରବ ମାସ ସର୍ବସମର୍ଥ ପୁଣ୍ୟ ମାସ। ଏଣୁ ଅନନ୍ୟ ଜଗନ୍ନାଥ କେନ୍ଦ୍ରିକ ସେବା, ଧର୍ମ, ସଂଯମ ଏବଂ ତ୍ୟାଗର ମାସ। ତେଣୁ ଭଦ୍ରା ନକ୍ଷତ୍ର ଯୁକ୍ତ ଇଏ ମାସ ପ୍ରତିପଦା ଠାରୁ ଅଗ୍ନି ମାନେ ଆପଣମାନେ ଦେଖିବେ ଅମାବାସ୍ୟା ପର୍ଯ୍ୟନ୍ତ କ'ଣ ନା ମୃତ୍ୟୁରୁ ଅମୃତ ପ୍ରାପ୍ତିର ମାସ। କେମିତି ମୃତ୍ୟୁରୁ ଅମୃତ ପ୍ରାପ୍ତିର ମାସ? ଆପଣ ଦେଖିବେ ଏ ଭାଦ୍ରବ ମାସରେ କେତେ ଅତୀତରେ ଆପଣ ଦେଖିବେ ବହୁ ବୈଷ୍ଣବୀୟ ରୋମନ୍ଥନ କାହାଣୀ, କିମ୍ବଦନ୍ତୀ ଏବଂ ଭକ୍ତ ଭକ୍ତି, ଭଗବାନଙ୍କର ପରିପୂରକତା, ପରମାଧ୍ୟ ପ୍ରାବଲ୍ୟତା, ତ୍ୟାଗ ଗାମ୍ଭୀର୍ଯ୍ୟତା, ଭୋଗ ପ୍ରଶମନତା, ଜୀବନଚର୍ଯ୍ୟାର ବୈଶିଷ୍ଟ୍ୟତା, ପରୋପକାରର ଉଦାରତା, ଇଏ ସବୁ ଯୋଗୁଁ ଏ ଭାଦ୍ରବ ମାସଟି ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ। କାହିଁକି ନା ମହାପ୍ରଭୁ ବିଶ୍ରାମରେ ଅଛନ୍ତି, ଯାହା ଶୟନ ଏକାଦଶୀ ପରଠାରୁ। ତେଣୁକରି ଆପଣମାନେ ଦେଖିବେ ସମ୍ବତ୍ସର ନ୍ୟାୟରେ 4ଟି ଅମାବାସ୍ୟା ବଡ଼। ଯଦି ଆପଣ ଦେଖିବେ ଅମାବାସ୍ୟା, ତାହେଲେ କ'ଣ ନା ଗୋଟିଏ କଥା, ଜାଗର ବା ମହାଶିବରାତ୍ରି ଶିବକେନ୍ଦ୍ରିକ, ଦୀପାବଳି ଶକ୍ତିକେନ୍ଦ୍ରିକ ଏବଂ ତ୍ରିବେଣୀ ଅମାବାସ୍ୟା ଜଗନ୍ନାଥ କେନ୍ଦ୍ରିକ, ବଡ଼ ଅମାବାସ୍ୟା ଚାରୋଟି। କିନ୍ତୁ ଏଇ ଯେଉଁ ସପ୍ତପୁରୀ ଅମାବାସ୍ୟା, ଇଏ ହେଉଛି ବିଷ୍ଣୁ କୈନ୍ଦ୍ରିକ ଅମାବାସ୍ୟା। ତେଣୁକରି ଏଇଠି ଯଦି ଏ ବିଷ୍ଣୁ କୈନ୍ଦ୍ରିକ ଅମାବାସ୍ୟା ଭିତରେ ଆପଣମାନେ ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନରେ ପୁଣି ନାରାୟଣ ସେଇଥିପାଇଁ ସାଗରକୁ ବିଜେ କରିଥାନ୍ତି। ସାଗରକୁ ଆପଣ ବଢ଼ିଆ କଥା ଦେଖିବେ, ବୈଶାଖ ମାସର ଅମାବାସ୍ୟା, ବୈଶାଖ ଅମାବାସ୍ୟାକୁ କ'ଣ କୁହାଯାଏ? ରୁକ୍ମିଣୀ ଅମାବାସ୍ୟା। ଏବେ ଇଏ ଭାଦ୍ରବ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା, ଇଏ ଆଗକୁ ଆସୁଛି ଆଶ୍ୱିନ ଅମାବାସ୍ୟା। ଆଶ୍ୱିନ ଅମାବାସ୍ୟାଟି କୋଉ ଅମାବାସ୍ୟା? ମହାଳୟା ଅମାବାସ୍ୟା। ତାପରେ ୟା ପରେ ଆପଣମାନେ ଦେଖିବେ ଆଶ୍ୱିନ ମାସ ପରେ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଦୀପ ଜଳେଇବେ, ଆପଣମାନେ ମନେ ପଡୁନି ନା କ'ଣ? ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଦୀପାବଳି ଅମାବାସ୍ୟା। ମାର୍ଗଶିର ମାସରେ ଦେବ ଦୀପାବଳି ଅମାବାସ୍ୟା। ପୌଷ ମାସରେ ଦେଖିବେ ବଉଳ ଅମାବାସ୍ୟା। ମାଘ ମାସରେ ଆହା କେତେ ସୁନ୍ଦର, ଜଣେ ହାତ ଯୋଡ଼ିକି ବାବା ସିଧା ମହାପ୍ରଭୁଙ୍କୁ ଦେଖ, ଆଉ ଇଆଡ଼େ ସାଡ଼େ ଦେଖ ନା, କାହାକୁ ଦେଖିବା ଦରକାର ନାହିଁ, ବହୁ ବାଧା ବିଘ୍ନ ଆସିବ। ମୁନି ଋଷିମାନେ ତପସ୍ୟା କଲା ବେଳକୁ ଅପ୍ସରାମାନେ ଯାଇକି ନାଚିଥାନ୍ତି, ତେଣୁ ସେଗୁଡ଼ାକ ସବୁ ମୁନି ଋଷି ଧ୍ୟାନ ଦିଅନ୍ତିନି। ଯିଏ ଧ୍ୟାନ ଦେଲା ଇନ୍ଦ୍ରଙ୍କ କାର୍ଯ୍ୟ ସଫଳ ହେଲା, ଯିଏ ଧ୍ୟାନ ନଦେଲା ସିଏ ତା କାର୍ଯ୍ୟରେ ରହିଲା। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ। ତେବେ ପୌଷ ମାସ ବକୁଳ ଅମାବାସ୍ୟା ବା ବକୁଳ ଲାଗି ଅମାବାସ୍ୟା, ବଉଳ ଅମାବାସ୍ୟା, ସେ ଯା। ମାଘ ମାସ ତ୍ରିବେଣୀ ଅମାବାସ୍ୟା, ଫାଲ୍ଗୁନ ମାସ ଜାଗର ଅମାବାସ୍ୟା, ଚୈତ୍ର ମାସ ମଧୁ ଅମାବାସ୍ୟା, ବୈଶାଖ ମାସ ରୁକ୍ମିଣୀ ଅମାବାସ୍ୟା, ଜ୍ୟେଷ୍ଠ ମାସ ସାବିତ୍ରୀ ଅମାବାସ୍ୟା, ଆଷାଢ଼ ମାସ ଉଭା ଅମାବାସ୍ୟା, ଶ୍ରାବଣ ମାସ ଚିତାଲାଗି ଅମାବାସ୍ୟା, ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା, ଇଏ ସାତୋଟି ଅମାବାସ୍ୟା। କିନ୍ତୁ ଏ ସାତୋଟି ଅମାବାସ୍ୟା ଭିତରେ ଏକ ରୋଚକ କଥା ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତ୍ୟେକ କାର୍ଯ୍ୟରେ କୁଶର ଆବଶ୍ୟକ ପଡ଼ିଥାଏ। କୁଶ କ'ଣ ହୁଏ? ଏସବୁ ବଡ଼ ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେଉଁ ବଡ଼ ଦାଣ୍ଡରେ କେତେ ସୁଖ ଦୁଃଖ ଛୋଟ ବଡ଼ କାଣ୍ଡ, ବଡ଼ ଦାଣ୍ଡରୁ ଭକ୍ତମାନେ ଆସୁଛନ୍ତି, ଏପଟେ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାରୁଛନ୍ତି। ସବୁ ସହି ଅଛି ଏଇ ବଡ଼ ଦାଣ୍ଡ, ରାଜା ମହାରାଜା ପାପୀଙ୍କ ପ୍ରତାପ, ସାଧୁ ସନ୍ଥ ସ୍ତୁତି ଅଥବା ସନ୍ତାପ, ସବୁ ଦେଖି ଶୁଣି ରହିଛି ମୌନେ, ଭାବୁକତା କଥା ଶୁଣି ଏକା କାନେ। ବହୁ ଛୋଟ ବଡ଼ କାଣ୍ଡ ବଡ଼ ଦାଣ୍ଡ ଦେଖିଛି, ସେଥିପାଇଁ ବଡ଼ ଦାଣ୍ଡର ଚରଣ ରେଣୁର ମାନେ ବଡ଼ ଦାଣ୍ଡର ରେଣୁକୁ ସମସ୍ତେ ମଥାରେ ବୋଳି ହୁଅନ୍ତି। ତେବେ ଆଜି ଏଇ ଯେଉଁ ଭାଦ୍ରବଅମାବାସ୍ୟା ବା କୁଶୋତ୍ପାଟନୀ ଅମାବାସ୍ୟା ବା କୁଶୋତ୍ପନ୍ନୀ ଅମାବାସ୍ୟା, ଉତ୍ପତ୍ତିର ଅମାବାସ୍ୟା, ଏଇଠି ଗୋଟେ କାହିଁକି ନା ଆଜି ଗୋଟେ ଦିନ, ଆଜି ଆପଣମାନେ କ'ଣ କରିବେ ଦେଖନ୍ତୁ। ସର୍ବପ୍ରଥମେ କିଛି ଆଜି କୁଶ କିଣିକି ଆଣି ଘରେ ରଖନ୍ତୁ। ଯାହା ଘରେ କୁଶ ନାହିଁ, ଆପଣ ଯଦି କିଛି ସେ କାମ ନ ଦଉ, ଗୋଟେ ଜାଗାରେ ରଖିଦିଅନ୍ତୁ କୁଶ। ଅର୍ଥ ବର୍ଷ ଭରି ଦେବ ପିତୃ କାର୍ଯ୍ୟରେ ସେ ବ୍ୟବହାର କରାଯିବ ଯେତେବେଳେ ଆବଶ୍ୟକ ପଡ଼ିବ, କିନ୍ତୁ ଆଜି କିଣିଲେ ଆପଣମାନଙ୍କର ଶୁଭ ହେବ। ପ୍ରଥମ କଥା, ଯାହାକୁ ଆପଣ ସାମାନ୍ୟ ଘାସ ବୋଲି ମନେ କରୁଛନ୍ତି, ତାର ବହୁତ ହି ବଡ଼ ମହତ୍ଵ ଅଛି। ତେଣୁ କିଛି ମହତ୍ଵପୂର୍ଣ୍ଣ କଥା ଆମେ ଆଜି କୁଶ ବିଷୟରେ ଆଲୋଚନା କରିବା। ଏଇ ଭାଦ୍ରବ ମାସରେ ସେ ଉତ୍ପତ୍ତି କେମିତି ହେଲେ ଆଉ କାହିଁକି ପ୍ରତ୍ୟେକ କାର୍ଯ୍ୟରେ ଶ୍ରାଦ୍ଧ କରୁଛନ୍ତି ଅଣ୍ଟାରେ କୁଶଟିଏ ଖୋସା ହେଉଛି, କୁଶବଟୁ ଗ୍ରହଣ ହେଉଛି। ଆମେ ପାଣି ଗ୍ରହଣ କରୁଛେ କୁଶବଟୁ, ଜଳ ଉପରେ ଢାଳ ଉପରେ କୁଶଟିଏ ପଡ଼ିଥିବ, ଆପଣ ଦେଖିବେ ପଣ୍ଡିତମାନେ ନେଇକି ଯାଉଛନ୍ତି। ତେଣୁ ଇଏ କୁଶ ଏମିତି, ଏ କଥା ତ ଆମେ ବୁଝିନଥିଲୁ। ମୁଁ ଦିନେ ଗୁରୁଜୀଙ୍କୁ ପଚାରିଲି, ଗୁରୁଜୀ କ'ଣ ଇଏ କୁଶ ତ ହାତ ବାଜିଲେ କଟି ଯାଉଛି, ଶୁଖିଲା ନା? ହଁ, ସେ ଶୁଖିଲେ ଯେତେ ଟାଣ, ସେମିତି ମାନେ ଟିକେ ଜଳ ପାଇଗଲେ ସେତେ ନରମ। ଏ ମହାପ୍ରଭୁ ସେମିତି ଭାଗବତ ରସ ନଡ଼ିଆ ରସ, ଉପର ଯେତେ ଟାଣ, ଭିତରେ ତାକୁ ଯଦି ଭାଙ୍ଗିକି ତା ଭିତରେ ରସ ପାଇଲେ ସେତିକି ନରମ। ତେଣୁ ମହାପ୍ରଭୁ ଦୁଷ୍ଟମାନଙ୍କ ପାଇଁ ଯେତିକି ଟାଣ, ସନ୍ଥମାନଙ୍କ ପାଇଁ, ତାଙ୍କ ସନ୍ତାନମାନଙ୍କ ପାଇଁ, ତାଙ୍କ ଭକ୍ତମାନଙ୍କ ପାଇଁ ସେତିକି ନରମ, ଲହୁଣୀଠୁ ଆହୁରି ନରମ। ତେଣୁ ସେ ଲହୁଣୀ ଚୋରି କରି ଖାଆନ୍ତି। ଲହୁଣୀ ଚୋରି କରି ଆଜି ପୁଣି ବସ୍ତ୍ରହରଣ ଲୀଳା। ବସ୍ତ୍ରହରଣ କ'ଣ? ବସ୍ତ୍ରହରଣ ପ୍ରଶ୍ନ ଆସେ ଆମ ମନରେ ଯେ ମହାପ୍ରଭୁ ଏତେ ବଡ଼ ମହାପ୍ରଭୁ ଏଇ ଗୋପୀମାନଙ୍କର ବସ୍ତ୍ର ଚୋରି କରିବା, ପୁଣି ପାଲଟା ବସ୍ତ୍ର ଚୋରି କରିବା। ଗୋପୀମାନେ ବି ସେୟା ପଚାରିଥିଲେ, ଆରେ କହ୍ନେଇ ତୁ ଏଡ଼େ ଲମ୍ପଟିଆ, ଆରେ ଆମ ପାଲଟା ବସ୍ତ୍ର ଗୁଡ଼ାକ ନେଇଗଲୁ ନା? ଆଚ୍ଛା, ତମେ ଗୋପୀକେ ମାନେ ଯେ ସମସ୍ତେ ମୁଣ୍ଡିଆ ମାରୁଛ, ସନ୍ତ କବୀର କହିଲା ଭଳି ଯେମିତି କବୀର କବୀର ମତ କହୋ ଯାଓ ଯମୁନା କେ ତୀର, ଏକ ଗୋପିକା କେ ପ୍ରେମ ସେ ମିଲେ କୋଟି କବୀର। ତମେ ସମସ୍ତେ କହୁଛନ୍ତି ଗୋପୀ ପ୍ରେମ ଗୋପୀ ପ୍ରେମ ଗୋପୀ ପ୍ରେମ, ଏଇଆ ଉଲଗ୍ନ ହେଇକିରି ତମେ ନଦୀରେ, ଯମୁନା ନଦୀରେ ଗାଧେଇବ ଯାଇକି ଉଲଗ୍ନ ହେଇ ଗାଧେଇବ। ପ୍ରଥମ କଥା ତ କୌଣସି ସମୟରେ ଉଲଗ୍ନ ହେଇ ସ୍ନାନ କରିବା ଅନୁଚିତ, ଇଏ ହେଉଛି ସବୁଠାରୁ। ତେଣୁକରି ତମେ ଏ ଶିକ୍ଷା ଦେବା ପାଇଁ ପ୍ରଥମେ ବସ୍ତ୍ର ଚୋରି, ଚାଲ ବସ୍ତ୍ର ଚୋରି। ପୁଣି ଆସିଲା ବେଳକୁ ଇତସ୍ତତ ଭାବରେ ହାତ ଉପରକୁ ଟେକ। ଇଏ କୋଉ ପାଠ ନା ଯୋଉ ଧାନ ଭାଜି ହେଇଯାଇଥାଏ ସିଏ ଆଉ ଥରେ ଗଜା ହୁଏ। ତୁମେ ଯେତେବେଳେ ପୂର୍ଣ୍ଣ ସମର୍ପିତ, ଆଉ ମାନେ ଲାଜେଇ ହେବାରେ କ'ଣ ଅଛି, ଯାହାକୁ ପୂର୍ଣ୍ଣ ସମର୍ପଣ କରିଦେଇଛ। ତେଣୁ ଦି ହାତ ଟେକି ଦିଅ। ଦ୍ରୌପଦୀ ଯେମିତି ଦି ହାତ ଟେକି ଦିଅନ୍ତି, ସେଇଥିପାଇଁ କହିଲେ ମିଛକୁ କିମ୍ପାଇଁ ଯେମିତି ନେଲ ଯାହା ଦେଲ ତାହା, କିମ୍ପାଇଁ ମିଛକୁ ମହାଦାତା ପୁଣି ପତାକା ବାନ୍ଧିଛ। ହେ ନୀଳାଚଳ କଳାକର, ସତ କିଏ ମିଛ? ତମେ ଗୋପୀଙ୍କଠୁ ନେଲ, ଦ୍ରୌପଦୀଙ୍କି ଦେଲ। ଇଏ ଗୋପୀଙ୍କଠୁ ନେଲେ, ସେପଟେ ଦ୍ରୌପଦୀଙ୍କି ଦେଲେ। ହିସାବ ନିକାଶ ବରାବର। ଯେତିକି ଆପଣ ରଖିଥିବେ ସେତିକି କାର୍ଯ୍ୟରେ ବ୍ୟବହାର କରିବେ। ବ୍ୟାଙ୍କରେ ଯେତିକି ଥିବ ସେତିକି ଆଣିବେ, ଖର୍ଚ୍ଚ କରିବେ। ଓଭରଡ୍ରାଫ୍ଟରେ ଆଣିବେ, ପୁଣି ଦେବେ। ତେଣୁ ମହାପ୍ରଭୁଙ୍କ ପାଖରେ ହିସାବ ଯେମିତି ସବୁ ସମାନ, କାହାରି ସେ ସବୁ ସେଇଠୁ ଆଣିବେ, ସେଇ ସୃଷ୍ଟି ସ୍ଥିତି ବିଲୟ ସବୁ ତାଙ୍କରି ପାଖରେ। ତେଣୁ ଗୋଟିଏ କୁଶର କଥା ଆପଣ ଦେଖିବେ, ଯେତେବେଳେ ସର୍ବପ୍ରଥମେ ଦେଖନ୍ତୁ ଉଦାହରଣ, ଲଙ୍କାପତି ରାବଣ ସୀତାଙ୍କୁ ଚୋରେଇ ନେଇ ଅଶୋକ ବାଟିକାରେ ରଖିଲା ଏବଂ ବାରମ୍ବାର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇବାରେ ଲାଗିଲା, ସେତେବେଳେ ମା ଜାନକୀ ଗୋଟିଏ କୁଶକୁ ନିଜର ସୁରକ୍ଷା କବଚ ରୂପରେ ବ୍ୟବହାର କରିଥିଲେ, ଯେଉଁ କାରଣରୁ ରାବଣ ସୀତାଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରିନଥିଲା। କେବଳ ମାତ୍ର କୁଶ ମଧ୍ୟରେ ଫରକ, ସେପଟେ ରାବଣ ଏପଟେ ମା, ସ୍ପର୍ଶ କରିପାରିନଥିଲା। ବହୁ ଡରେଇଛି, ଧମକେଇଛି। ତେଣୁ ମାଙ୍କ ପାଖରେ ଥିଲା କେବଳ ଗୋଟିଏ କୁଶ। ତେଣୁ ଘରେ ଆମେ କୁଶ ରଖିବା ନିହାତି ଆବଶ୍ୟକ। ଘରେ କୁଶ ରହିବା ଦରକାର। ସିଏ କିଛି କାମ ନ ହଉ, ପୂଜା ଘରେ ସେମିତି ଗୋଟିଏ ଜାଗାରେ ଥାଉ, ଭାବନ୍ତୁନି ଅଳିଆ କରୁଛି। ଏବେ ମଧ୍ୟ ମାତୃଶକ୍ତି ନିଜ ପାଖରେ କୁଶ ରଖିବା ଦ୍ୱାରା ନିଜର ସତୀତ୍ୱ ରକ୍ଷା କରିବା ଗୋଟିଏ ସହଜ ଉପାୟ ବୋଲି ମାନିବା ଲୋକ ବିଶ୍ୱାସରେ ରହିଛି। କାରଣ କ'ଣ ନା କୁଶରେ ଏଭଳି ଶକ୍ତି ଅଛି, ଯେମିତିକି ଯେ କେହି ଆମର ମା ବା ଭଉଣୀମାନଙ୍କ ପ୍ରତି କୁଦୃଷ୍ଟି ରଖିଥାନ୍ତି, ପାଖରେ ଯଦି କୁଶ ଥାଏ ତାହେଲେ କୁଶ ସେମାନଙ୍କୁ ପାଖରେ ପହଞ୍ଚେଇବାକୁ ଦେଇନଥାଏ। କୁଶ ଗୋଟେ ସାମାନ୍ୟ ଘାସ ବୋଲି ଆମେ ଭାବୁଛେ, ଇଏ ମହାପ୍ରଭୁଙ୍କ ସୃଷ୍ଟିରେ ହାତ ଯୋଡ଼ି ଦେଉଛନ୍ତି ମା, ଠିଆ ହେଇଛନ୍ତି ଏପଟେ, ମାନେ ବଡ଼ ଦାଣ୍ଡର ସମ୍ମୁଖ ଯେଉଁଟାକି ଆମର ଦୋଳ ମଣ୍ଡପ ସାଇକି ଯିବା ରାସ୍ତା, ଏପଟେ ମାଟି ମଣ୍ଡପ ସାଇକି ଯିବା ରାସ୍ତା, ଠିଆ ହେଇଯାଇଛନ୍ତି, ସିଧା ହାତ ଯୋଡ଼ିକି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ପତିତ ପାବନ ମହାପ୍ରଭୁ ସିଧା ଦେଖୁଛନ୍ତି, ତାଙ୍କ ଭକ୍ତ ମାନେ କଥା ସେ ବୁଝୁଛନ୍ତି। ତାପରେ ଆହୁରି ଗୋଟିଏ କଥା ଦେଖିବେ, କୁଶ କ'ଣ କାର୍ଯ୍ୟ କରେ। ଯେଉଁ ମହିଳାମାନେ ମାସିକ ଧର୍ମରେ ଅସୁବିଧା ଭୋଗ କରନ୍ତି, ସେମାନଙ୍କ ପକ୍ଷରେ କୁଶ ଆସନ କିମ୍ବା ଆପଣ କୁଶ ଆସନ ବି ଜାଣିଥିବେ, ପୂଜା ଦୋକାନରେ କହିବେ କୁଶ ଆସନ ଦିଅ, ସେ କୁଶ ଆସନ ଦେବେ, କିମ୍ବା କୁଶ ଚଟେଇ ବା କୁଶ ସପ ବା କୁଶ ମସିଣା ବ୍ୟବହାର ଦ୍ୱାରା ଉପଶମ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଇରେ ମା ମାନେ ତମେ କ'ଣ ସବୁ ଗାଲରେ ହାତ ଦେଇ କେବେ ବସିବନି, ଏମିତି ବସିଛ ଠିକ୍। ସେ ମାଟି ଗାଲରେ ହାତ ଦେଇଥିଲା, ଗାଲରେ ହାତ ଏ ପୁଣି କାହିଁ ଗାଲରେ ହାତ ଦେଲେ? ଏ ଦେଇଥିଲା ଗାଲରେ ହାତ। ଗାଲରେ ହାତ ଦେବାର ଅର୍ଥ କ'ଣ? ଗାଲରେ ହାତ ଦେଲେ ମୁଖ ରୋଗ ହେବାର ସମ୍ଭାବନା ଅଛି, ଦୁଶ୍ଚିନ୍ତା ଗୁଡ଼ିଏ ମନରେ ଭାବନାର ସମ୍ଭାବନା ଅଛି। ମହାପ୍ରଭୁଙ୍କୁ ଆସିବା ଗାଲରେ ହାତ ଦେଇ ବସିବା, ସିଏ ତ ଚିନ୍ତା ଦୂର କରନ୍ତି। ଦେଖୁଛନ୍ତି ଆପଣମାନେ, ପ୍ରଦୀପଟି ଜଳୁଛି, ମହାପ୍ରଭୁ ଧବଳ ବେଶରେ ସଜ୍ଜିତ ହେଉଛନ୍ତି। ତେଣୁ ପୂଜା ଅର୍ଚ୍ଚନା ଆଦି ଯେତେ କାର୍ଯ୍ୟରେ କୁଶର ବ୍ୟବହାର ପ୍ରାଚୀନ କାଳରୁ ରହିଆସିଛି। ଇଏ କୁଶ ଗୋଟିଏ ପ୍ରକାର ଘାସ, ଯାହାକୁ ଅତ୍ୟଧିକ ପାବନ ମନେକରି ପୂଜାଦି କର୍ମରେ ବ୍ୟବହାର କରାଯାଏ। ଆପଣ କୁଶକୁ ନେଇକି ପୁରାଣରେ, ବିଭିନ୍ନ ପୁରାଣରେ ମଧ୍ୟ ବିଭିନ୍ନ ଦର୍ଶନ ଆସିଛି, ବିଭିନ୍ନ କଥା ଆସେ ପୁରାଣ ମାନଙ୍କରେ କୁଶକୁ ନେଇକି। ପ୍ରଥମେ ଦେଖନ୍ତୁ କ'ଣ ଆସେ ନା, ମହର୍ଷି କଶ୍ୟପଙ୍କର ଅନ୍ୟତମ ଯେ ଦୁଇ ରାଣୀ କଦ୍ରୁ ଓ ବିନତା, ମହର୍ଷିଙ୍କ ମାନେ ସଦାବେଳ ପାଇଁ ସେ ମହର୍ଷିଙ୍କର ବି ସେବା କରନ୍ତି, ବହୁ ସେବା କରିଛନ୍ତି ଏବଂ ସେମାନଙ୍କ ସେବାରେ ସନ୍ତୁଷ୍ଟି ଲାଭ କରି ଦିନେ କଶ୍ୟପ ସେମାନଙ୍କୁ ପଚାରିଲେ। କ'ଣ ପଚାରିଲେ ନା, ମୁଁ ତୁମ ସେବାରେ ସନ୍ତୋଷ, କ'ଣ ବର ମାଗୁଛ ମାଗ। ଯେତେବେଳେ ବର ମାଗିଲେ ସର୍ବପ୍ରଥମେ କଦ୍ରୁ କହିଲେ, ମୋତେ 1000 ପୁତ୍ର ଲାଭ ପାଇଁ ବର ପ୍ରଦାନ କରନ୍ତୁ, 1000 ପୁତ୍ର। କଶ୍ୟପ କହିଲେ ତଥାସ୍ତୁ। ବିନତାଙ୍କୁ ପଚରାଗଲା, ବିନତା କହିଲେ ମୋତେ କେବଳ ତେଜବାନ ଦୁଇଟି ପୁତ୍ର ଆବଶ୍ୟକ। କଶ୍ୟପ ଋଷି କହିଲେ ତଥାସ୍ତୁ। ଆପଣ ଚିନ୍ତା କରନ୍ତୁ ଭଲ ଭାବରେ, ଜଣେ ଗୋଟେ ମାନେ 1000 ପୁତ୍ର ଅର୍ଥ ଗୋଟେ ଗାଁ ମାଗି ସାରିଲେଣି, ଆଉ ଜଣେ ମାତ୍ର ଦୁଇଟି ପୁତ୍ର ମାଗୁଛନ୍ତି। ଉଭୟଙ୍କୁ ବର ପ୍ରଦାନ କରି ମହର୍ଷି କଶ୍ୟପ ନିଜ ସାଧନାରେ ଲାଗି ରହିଲେ। ହେଲା କ'ଣ ତାପରେ କିଛି ଦିନ ପରେ କଦ୍ରୁଙ୍କର ପୁତ୍ରମାନେ ସର୍ପ ରୂପ ଧାରଣ କରି ଜନ୍ମ ହେଲେ। କିନ୍ତୁ ବିନତାଙ୍କୁ ଯେଉଁ ଦୁଇଟି ବର ପ୍ରଦାନ କରିଥିଲେ ସିଏ ହେଲା କ'ଣ ନା ଦୁଇଟି ପ୍ରତାପବାନ ପୁତ୍ର ଜନ୍ମ ନେଲେ। କିଏ ସେ? କିଏ ସେ ନା ଗୋଟିଏ କଥା ଆସେ, ଆପଣ ଏଇ ସିଂହଦ୍ୱାରରେ ଯେଉଁ ଅରୁଣ ସ୍ତମ୍ଭ ଅରୁଣ, ଆଉ ଜଣେ ଅଛନ୍ତି ଭିତରେ ଗରୁଡ଼। ତେବେ କୌଣସି କାରଣରୁ ଦେଖିବେ ଆପଣମାନେ ବିନତାଙ୍କର କଦ୍ରୁଙ୍କର ଦାସୀ, ବିନତା କଦ୍ରୁଙ୍କର ଦାସୀ ହେଲେ। ବହୁତ ଗୁଡ଼ିଏ କଥା ଆସିଛି ସେଥିରେ। ସର୍ପମାନେ ଅଶ୍ୱ ଉଚ୍ଚେଶ୍ରବା ଅଶ୍ୱକୁ ଧଳା ଅଶ୍ୱକୁ କଳା କରିବା, ଏସବୁ ପୁରାଣ କଥା, କିନ୍ତୁ ଯେହେତୁ କୁଶ କଥା ଅଛି ଆମେ ଆଉ ସେପଟକୁ ଯିବାନି। ବିନତାଙ୍କ ପୁତ୍ର ଗରୁଡ଼ ଯେତେବେଳେ ମାଙ୍କର ଏଭଳି ଦୁର୍ଦ୍ଦଶା ଦେଖିଲେ, ମାଙ୍କୁ ସେ ଦାସିତ୍ୱରୁ ମୁକ୍ତି ପାଇଁକି କଦ୍ରୁଙ୍କୁ ପ୍ରାର୍ଥନା କଲେ, ମା, ମୋ ମା ଯଦି ତମ ପାଖରେ ଦାସୀ, କ'ଣ କଲେ ସେ ଦାସୀରୁ ମୁକ୍ତି ହବ, ମୋତେ ଗୋଟିଏ ବାଟ କୁହ। ମୁଁ ବାରମ୍ବାର ମୋ ମା ଏତେ କଷ୍ଟ ସହିପାରିବନି କି ମୁଁ ଦାସୀ ପୁତ୍ର ଗରୁଡ଼ ହେଇକି ରହିପାରିବି। କାରଣ ମହାପ୍ରଭୁଙ୍କର ଭକ୍ତ କେତେ ସୁନ୍ଦର ଆପଣ ଦେଖିଲେ, ଇଏ ଧଳାରେ ବାଇଗିଣୀ କଲରର ବେଢ଼ କେତେ ବଢ଼ିଆ ବାଗରେ ଲଗେଇଦେଲେ, ଟିକେ ଟିକେ ଭକ୍ତଙ୍କର ଗହଳି ସମାଗମ ହେଇଗଲା। ଅଳ୍ପ ଭିଡ଼, ଏବେ ବେଶୀ ଭିଡ଼ ନାହିଁ। ଏଇ ସମୟରେ ଯେ ଦର୍ଶନ କରି ଗୋଟେ ଦିନ ଛୁଟି ହଉ ପଛକେ, ଏମିତି ଫାଙ୍କା ଦିନରେ ଆସନ୍ତୁ ଆପଣମାନେ। କାହିଁ ଭିଡ଼ରେ ଆସିବେ, ଖାଲି କହିବେ ଭିଡ଼ରେ ଗଲି ଦର୍ଶନ କରିପାରିଲିନି, ଭାବିନଥିଲି ଏସା ହେଲି। ଗୋଟେ ଗୋଟେ ଦିନ ଫାଙ୍କା ଦିନ ରହୁଛି, ଆପଣ ବଢ଼ିଆ ବାଗରେ ଗୋଟେ ଗୋଟେ ଦିନ କ'ଣ ଆପଣ ଦେଖିବେ, ରବିବାର ସୋମବାର, ସୋମବାରରୁ ଶନିବାର ଭିତରେ ଭଲ ଫାଙ୍କା ରହୁଛି, ଖାଲି ତିଥିବାର ଟିକେ ଦେଖିକି। ତେବେ ଯାହା ହଉନା କାହିଁକି, କଦ୍ରୁ ତାଙ୍କ ସର୍ପପୁତ୍ରମାନଙ୍କ ପରାମର୍ଶ ନେଇ ଗରୁଡ଼ଙ୍କୁ କହିଲେ, ସ୍ୱର୍ଗରୁ ଯଦି ଅମୃତ ଆଣିକି ଦେଇପାରିବୁ ତାହେଲେ ତୋ ମାକୁ ମୁଁ ଦାସିତ୍ୱରୁ ମୁକ୍ତି କରିଦେବି। ଯେତେବେଳେ କହିଲେ, ଗରୁଡ଼ ସ୍ୱର୍ଗରୁ ଅମୃତ କଳସ ଆଣିଲେ ଏବଂ ସ୍ୱର୍ଗରୁ ଆଣି ଦେଇଦେଲେ, ମା ବିନତାଙ୍କୁ ଦାସୀତ୍ୱରୁ ମୁକ୍ତ କରିଦେଲେ। କଲା ପରେ କିନ୍ତୁ ରୋଚକ କଥା ହେଲା, ଯେତେବେଳେ ଅମୃତ କଳସ ଆଣିଲେ ତାକୁ କୁଶ ନାମକ ଘାସ ଉପରେ ରଖିଥିଲେ, ସେଇଥିପାଇଁ କୁଶ ମଧ୍ୟ ଅମର। ତାପରେ କ'ଣ ହେଲା ନା, ଅମୃତ ପାନରୁ ବଞ୍ଚିତ ହେଲେ କିଏ ସେ ନା ସର୍ପମାନେ ହେଲେ ରଖିତ ଦେଲେ ଅମୃତ ପାନରୁ, ଇନ୍ଦ୍ର ତାକୁ ଅପହରଣ କରି ନେଇଗଲେ। ଶେଷକୁ ଯେତେବେଳେ ଗରୁଡ଼ଙ୍କୁ ଅଭିଯୋଗ କଲେ ଯେ ତମେ ଆଣିଥିଲ ଅମୃତ ଆମେ ପାଇଲୁନି, ନା ମୁଁ ତ ତମକୁ ଦେଇଦେଲି, ଗୋଟେ ଜାଗାରେ ରଖିଲି, ତମେ ପାଇଲନି, ମୋର କ'ଣ ଦୋଷ ହେଲା? ଆରେ ବନ୍ଦର କି ଜାଣେ ଅଦ୍ରକ କି ସ୍ୱାଦ। ଆ ଗଛରେ ଅଙ୍ଗୁରୁ ପାଚିଛି, ବିଲୁଆ ଖାଇପାରିବନି, କାରଣ ଅଙ୍ଗୁରୁ ଖଟା। ତାମାନେ କ'ଣ ଅଙ୍ଗୁରୁ ଖଟା? ଅମୃତ ମୁଁ ଦେଲି, ତମେ ଖାଇପାରିଲନି, ପାଇପାରିଲନି, ମୋର ସେଥିରେ ଦୋଷ ନାହିଁ। ନା ଆଉ ଥରେ ଆଣି, ନା ଆଉ ଥରେ ଆଣିକି ଆଉ ଯିବା ସମ୍ଭବ ନୁହେଁ। ନା ତାହେଲେ କ'ଣ କରାଯିବ? ନା କିଛି ନାହିଁ, ଯୋଉ କୁଶ ବଣରେ ରଖିଥିଲି, ତମେ ଯଦି ସେଇଠି ସେ ପଡ଼ିଥିବ, ସେଇଠି ପଡ଼ିଛି, ସେଇଆକୁ ଯଦି ଚାଟିଦେବ, ଯଦି ପଡ଼ିଥିବ ଲାଗିଥିବ କିଛି, ତାହେଲେ ତମେ ଅମର ହେଇଯିବ। ଗରୁଡ଼ଙ୍କ କଥା ଶୁଣି କଦ୍ରୁଙ୍କ ପୁତ୍ର ଯୋଉ ସର୍ପମାନେ ସେ କୁଶକୁ ଚାଟିବାରେ ଲାଗିଲେ, ଯାହାଦ୍ୱାରା କି ସେମାନଙ୍କର ଜିଭ ଚିରି ହେଇଗଲା। ବୁଝିପାରନ୍ତୁ ଆପଣ ଭଲ ଭାବେ କଥା। ସେଇଥିପାଇଁ ଆପଣ ଯେତେ ସାପ ଦେଖିବେ ତାଙ୍କ ଜିଭ ଦି ଫାଳେ। ସାପମାନଙ୍କର ସେଇଦିନଠୁ ଜିଭ ଦି ଫାଳ ହେଇଗଲା ଏବଂ ସାପଙ୍କର ଜିଭ ଚିରା। ଅନ୍ୟ ପକ୍ଷରେ କୁଶ ଘାସ ଉପରେ ଅମୃତ କଳସ ରହିଥିବା ଦ୍ୱାରା କୁଶ ଘାସର ମହତ୍ଵ ବଢ଼ିଗଲା ଏବଂ ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶ ଅନୁସାରେ କୁଶ ସବୁ ପ୍ରକାର ପୂଜାରେ ବ୍ୟବହାର ହେବାରେ ଲାଗିଲା। ଗୋଟିଏ ଉଦାହରଣ। ଆଉ ଗୋଟିଏ କଥା ଆସିବ, ଅନ୍ୟ ଗୋଟିଏ ପୌରାଣିକ ମତ ଅନୁସାରେ ଯେତେବେଳେ ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କଲେ, ସମୁଦ୍ର ତଳେ ଛପି ରହିଥିବା ଅସୁର ହିରଣ୍ୟାକ୍ଷକୁ ବଧ କଲେ ଏବଂ ପୃଥିବୀକୁ ମୁକ୍ତି କରିକି ସମୁଦ୍ରରୁ ବାହାର କରିକି ଆଣିଲେ, ସେତେବେଳେ ନିଜର ଚୁଟିକୁ ବା କେଶକୁ ମାନେ ଝାଡ଼ିବାରେ ଲାଗିଥିଲେ। ସେଇ ସମୟରେ କିଛି ଲୋମ ବା କେଶ ତାଙ୍କ ମସ୍ତକରୁ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ିଲା, ତାପରେ ସିଏ ଗୋଟିଏ କୁଶ ରୂପରେ, ବୃକ୍ଷ ରୂପରେ ପରିଣତ ହେଲା। ତେଣୁ ସ୍ଥାନର ନାମ ମଧ୍ୟ କୁହାଗଲା କ'ଣ ନା କୁଶଦ୍ୱୀପ। ଏବେ ମଧ୍ୟ କୁଶଦ୍ୱୀପ ନାମରେ ଗୋଟିଏ ଦ୍ୱୀପ ଅଛି, ରଖାଗଲା। ତେଣୁକରି କୁଶ ଆସନରେ ବସି ପୂଜା, ବନ୍ଦନା, ଉପାସନା ବା କିମ୍ବା କିଛି ଅନୁଷ୍ଠାନ ଇତ୍ୟାଦି ଯଦି ସାଧନା ଆପଣକାରୀ କାମ କରୁଛନ୍ତି, ତାହେଲେ ଆପଣଙ୍କର ସାଧନାର ଯେଉଁ ଶକ୍ତି ତାହା କେବେ କ୍ଷୟ ହେବ ନାହିଁ। ଆହୁରି କଥା ଏଥିରେ କ'ଣ ଅଛି? ତେଣୁକରି ଗୋଟିଏ କଥା କୁହାଯାଏ, କୁଶ ଆସନରେ ବସି ପୂଜା କରିବା ଦ୍ୱାରା ମନୋକାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଆଜି ଦିନ ଭାଦ୍ରବଅମାବାସ୍ୟା, ଆଜି ଭଳି ଦିନରେ ବା ପ୍ରତ୍ୟେକ ଅମାବାସ୍ୟାରେ ଯଦି କିଛି ମନୋକାମନା ଆପଣ ରଖୁଛନ୍ତି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତୁ। ଅନ୍ୟ ବସ୍ତ୍ର ଆସନରେ ନ ବସି କେବଳ କୁଶ ଆସନରେ ବସି ମହାପ୍ରଭୁଙ୍କୁ ଆପଣ ସେବା କରନ୍ତୁ, ପୂଜା କରନ୍ତୁ, ଧ୍ୟାନ କରନ୍ତୁ, ଦେଖିବେ ଶୀଘ୍ର ମନୋକାମନା ପୂର୍ଣ୍ଣ ହେବ। ଆଉ ଗୋଟିଏ କଥା ଆପଣ ଦେଖିବେ, ବେଦମାନେ ମଧ୍ୟ କୁଶକୁ ତତ୍କ୍ଷଣାତ୍ ଫଳ ପ୍ରଦାନକାରୀ ଔଷଧ ଏବଂ ଆୟୁ ବୃଦ୍ଧିକାରୀ ତଥା ମାନେ ଦୂଷିତ ବାତାବରଣରୁ ପବିତ୍ର କରିବା ସଂକ୍ରମଣ ରୋଧକ ବୋଲି ସେ କହିଛନ୍ତି କୁଶ ବୃକ୍ଷକୁ।
ବେଦମାନେ। ତେବେ କୁଶର ଅନ୍ୟ ପ୍ରୟୋଗ କ'ଣ? ଆପଣ ଭଲ ଭାବରେ ଦେଖିବେ, ଆମେ କୁଶକୁ ବ୍ୟବହାର କରେ। କେମିତି ବ୍ୟବହାର କରେ ନା, ପୂଜା କରିବା ସମୟରେ ଜଳ ସିଞ୍ଚନ କରିବା, ଅପବିତ୍ର ପବିତ୍ର ବା ସର୍ବାବସ୍ଥାಂ ଗତୋ ପିବା ଯଃ ସ୍ମରେତ ପୁଣ୍ଡରୀକାକ୍ଷಂ ସବାହ୍ୟାଭ୍ୟନ୍ତର ସୂଚି, କୁଶାଗ୍ରରେ ଜଳ ସିଞ୍ଚନ। ଅଙ୍ଗୁଳିରେ ପବିତ୍ର, ଯେତେବେଳେ ଆମେ ପବିତ୍ରୀ ଧାରଣ କରିବା, ପବିତ୍ରେ ସ୍ଥୋ ବୈଷ୍ଣବ୍ୟौ ସବିତୁର୍ବାହ ପ୍ରସବୋତ୍ପନାମ୍ୟ ଛିଦ୍ରେଣ ପବିତ୍ରେଣ ଆମେ ଆରମ୍ଭ କରିଦେବା, ଯାହାକୁ ଆମେ ଅଙ୍ଗୁଳିରେ ଧାରଣ କରିବା। ବିବାହ, ଉପନୟନ ତଥା ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ କୁଶକୁ ବ୍ୟବହାର କରାଯାଏ। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ଟିକେ ସମାଗମ। ତେବେ କୁଶ ଏମିତି ଗୋଟିଏ ଅମୃତ ସ୍ପର୍ଶକାରୀ ମାନେ ଗୁଳ୍ମ, ଯାହା ଘରେ ଘରେ ପ୍ରତ୍ୟେକ କାର୍ଯ୍ୟରେ ହିଁ ଲାଗିଥାଏ। ହିନ୍ଦୁ ଧର୍ମରେ ଧାର୍ମିକ କାର୍ଯ୍ୟରେ କୁଶ ଉପଯୋଗ ମାନେ ଯେମିତିକା ହୁଏ, ଏହାର ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବୈଜ୍ଞାନିକ କାରଣରେ କ'ଣ କାର୍ଯ୍ୟ କରେ କୁଶ? ଯେତେବେଳେ ପୃଥିବୀରେ ଉତ୍ପନ୍ନ ହେଲା, ତାର ଅଗ୍ରଭାଗ ବହୁ ତୀକ୍ଷ୍ଣ, ଅସାବଧାନତା ହେଲେ ହାତ କଟିଯିବାର ଭୟ ଅଛି। ପରନ୍ତୁ ଯେତେବେଳେ ପୁରାତନ କାଳରେ ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରୁଥିଲେ, ସେତେବେଳେ କହୁଥିଲେ, ଯାଅ କିଛି କୁଶ ଛିଣ୍ଡେଇ ଆଣ। କୁଶ ଆଣିବା ପରେ ଯାହାର ହାତରେ କୌଣସି କ୍ଷତ ହୁଏ ନାହିଁ, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ। କାରଣ ଜାଣିଛନ୍ତି ଏଇଟା ବଡ଼ ସାବଧାନର ଶିଷ୍ୟ ଇଏ, ଏବଂ ତାକୁ ହିଁ ସେ କୁଶଳ ଛାତ୍ର ବୋଲି ତାକୁ କୁହାଯାଏ। ଅର୍ଥାତ୍ ତାକୁ ଉପଯୁକ୍ତ ଜ୍ଞାନର ସଦପାତ୍ର ରୂପେ ଗୁରୁ ବିଶେଷ ଭାବରେ ମାନିଥାନ୍ତି। ଇଏ ଗୋଟିଏ ହେଲା ବୈଜ୍ଞାନିକ ମତ, ମାନେ ଯେଉଁଟାକି ଆପଣମାନେ ଦେଖିବେ ପୌରାଣିକ ମତରେ ଏବଂ ଗୁରୁକୁଳ ଆଶ୍ରମର କଥା। ବୈଜ୍ଞାନିକ ସିଦ୍ଧାନ୍ତରୁ କ'ଣ ମିଳେ ନା, କୁଶ ହେଉଛି ଗୋଟିଏ ସ୍ୱତନ୍ତ୍ର ଉର୍ଜା। ଏଥିପାଇଁ ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ସମୟରେ କୁଶକୁ ବଳି ଯାଇଥିବା ଖାଦ୍ୟ କିମ୍ବା ଜଳରେ ପକେଇଦେବା ଦ୍ୱାରା ଗ୍ରହଣ ସମୟରେ ପୃଥିବୀ ଉପରେ ପଡ଼ିଥିବା କାରଣ ମାନେ କିରଣ କୁଶର ସ୍ପର୍ଶରେ ଆସି ପରିବର୍ତ୍ତିତ ହୋଇଯାଇଥାଏ, ଯାହାଦ୍ୱାରା କି ଭୋଜନ କିମ୍ବା ଜଳର ବିପରୀତ ଅସର ହୁଏ ନାହିଁ। ମାନେ ଚିନ୍ତା କରନ୍ତୁ, ଆପଣ ଧରି ନିଅନ୍ତୁ କିଛି ଖାଦ୍ୟ ଥିବ, ଆମେ କୁଶ ପକେଇ ଦେଇ ରଖିଥିବା, କୁଶଟିଏ ପକେଇଦେବା, ବଳିଗଲା, ଆଉ କ'ଣ କରିବା? କିଛି ଜଳ ଅଛି, କ'ଣ କରିବା? ଢାଳି ଦେଲେ ଆଉ ଜଳ ନାହିଁ, ଆମେ ଗାଧେଇବା ବ୍ୟବହାର କେମିତି କରିବା? ତେଣୁ କୁଶଟିଏ ପକେଇ ଦିଆଯାଏ। 5 ବର୍ଷର ଶିଶୁମାନଙ୍କୁ ସେମାନଙ୍କ ଜିଭରେ ଶୁଭ ମୁହୂର୍ତ୍ତ ସମୟରେ କୁଶର ଅଗ୍ରଭାଗରେ ଅଳ୍ପ ଟିକେ ମହୁ ଦ୍ୱାରା ସରସ୍ୱତୀ ମନ୍ତ୍ର ଲେଖି ଦିଆଯାଏ, ଯାହାଦ୍ୱାରା ଶିଶୁମାନେ କୁଶାଗ୍ର ବା ଅଧ୍ୟୟନରେ ତୀକ୍ଷ୍ଣ ହୋଇପାରନ୍ତି। ତେଣୁକରି କୁଶ ଆସନରେ ବସି ତପ, ଧ୍ୟାନ, ପୂଜନ, ଜପ, ଧାର୍ମିକ କର୍ମକାଣ୍ଡ ଦ୍ୱାରା ଯେଉଁ ପ୍ରାପ୍ତ ହୋଇଥିବା ସକାରାତ୍ମକ ଉର୍ଜା ଧରିତ୍ରୀରେ ପ୍ରବେଶ କରେ ନାହିଁ। କାରଣ କେତେ ଗୁଡ଼ିଏ ମନ୍ତ୍ର ଆମେ, ମୁଁ ମନ୍ତ୍ର ପାଠ କରୁଛି, ଅମୁକ କରୁଛି, ଅମୁକ କରୁଛି, ପୂଜା କରୁଛି, କୁଆଡ଼େ ଯାଉଛି ସବୁ? ବେଳ ପଡ଼ିଲେ ସେ ଧରିତ୍ରୀକୁ ମଧ୍ୟ ତାହା ପଳେଇ ଯାଇଥାଏ। ତେଣୁକରି କୁଶ ଆସନ ଥିବା କର୍ତ୍ତାର ସମସ୍ତ ଶରୀରରେ ତାହା ଫଳପ୍ରଦ ହୋଇଥାଏ। ଆହୁରି ଗୋଟିଏ କଥା, କେହି କେହି ଆପଣ ଦେଖିବେ ଛୁଞ୍ଚି ମୁନ ଆଉ କୁଶାଗ୍ର ତୀକ୍ଷ୍ଣ ବୋଲି କୁହାଯାଏ, ଛୁଞ୍ଚି ମୁନ ଭଳି। ଯେମିତି କହିଥିଲେ ଦୁର୍ଯ୍ୟୋଧନ, ବିନା ଯୁଦ୍ଧେ ନ ଦେବି ସୂଚ୍ୟଗ୍ରେ ମେଦିନୀ। କାରଣ ଆମ ପୁରାଣ ଦର୍ଶନ ଅନେକ, ଆଉ ଅନେକ କିଛି କାବ୍ୟିକ କଳ୍ପନାରେ ଆସେ, ବିନା ଯୁଦ୍ଧେ ନ ଦେବି କୁଶଗ୍ରେ ମେଦିନୀ, ମୁଁ କୁଶମୁନରେ ବି ଯେତିକି ଜାଗା ସେତିକି ମଧ୍ୟ ମୁଁ ଦେବି ନାହିଁ। ଇଏ ଗୋଟିଏ କଥା ଆସେ। ତେଣୁକରି କୁଶମୁନଟି ତୀକ୍ଷ୍ଣ। ତେଣୁ ସେଇ ଯେଉଁ କୁଶ କଥା ଆମେ ଆଲୋଚନା କଲେ, ତାଙ୍କର ଉତ୍ପତ୍ତି ଥିଲା ଆଜି ଭଳି ଦିନରେ ଭାଦ୍ରବ ମାସ ଅମାବାସ୍ୟା ତିଥିରେ। ତେଣୁ ୟାକୁ କୁଶୋତ୍ପାଟନୀ ଅମାବାସ୍ୟା, କୁଶଗ୍ରହିଣୀ ଅମାବାସ୍ୟା, କୁଶଗ୍ରହିଣୀ ଅମାବାସ୍ୟା ବା କୁଶୋତ୍ପାଟନୀ ଅମାବାସ୍ୟା, କୁଶୋତ୍ପତିନି ଅମାବାସ୍ୟା ବୋଲି କୁହାଯାଏ। ଆଜିର ଦିନରେ ଯେ ଘରକୁ ଆଉ ଡେରି କରନ୍ତୁନି, ଯଦି କୁଆଡ଼େ ପୂଜା ଦୋକାନ ଅଛନ୍ତି ତାହେଲେ ଗୋଛାଏ କିଛି କୁଶ 5 ଟଙ୍କା 10 ଟଙ୍କାର ଯାହା କୁଶ 20 ଟଙ୍କାର ଆଣିକି ଘରେ ରଖିଦିଅନ୍ତୁ, ଆବଶ୍ୟକ ପରେ କାମ ଦେବ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, କଥାକୁ ଆଜି ଏଇଠି ନିଶ୍ଚିତ ଭାବରେ ସାଙ୍ଗ କରିବା। ପ୍ରାତଃ ସମୟର କଥା ପ୍ରବାହକୁ ସାଙ୍ଗ କରିବା ପୂର୍ବରୁ ଅନୁରୋଧ କରିବି, ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଆମେ ଶ୍ରବଣ କରିବା।
ଏବଂ ମହାପ୍ରଭୁ ପତିତପାବନଙ୍କର ବେଶ ଶୃଙ୍ଗାରକୁ ମଧ୍ୟ ଆମେ ଏମିତି ଦେଖୁଥିବା, କାରଣ ଆହୁରି ବାକି ଅଛି। ପୁଷ୍ପ ଶୃଙ୍ଗାର ହେବେ, ଅଳକା ଲଗେଇବେ, ମହାପ୍ରଭୁଙ୍କର କେଡ଼େ ସୁନ୍ଦର ନାକୁ ଆସି ନାକଚଣା ଲାଗିବ, କେମିତି ଦେଖାଯାଉଛନ୍ତି ଦେଖିବା, ଖୁସି ହେଇକି ନାଚିବା, ଆଉ କ'ଣ କରିବା। କିନ୍ତୁ ଯିବା ବେଳକୁ ଇଏ ଅଧମ ଗୋଟିଏ କଥା ଆପଣମାନଙ୍କୁ କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି, କୁହନ୍ତୁ ନା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,